ସଂସଦ ଓ ବିଧାନସଭାରେ ମହିଳାଙ୍କ ଲାଗି 33% ସଂରକ୍ଷଣ ଆଇନ ପାରିତ ହେବା ପରେ ସାରା ଦେଶରେ ରାଜନୀତିରେ ମହିଳାଙ୍କ ସ୍ଥାନକୁ ନେଇ ସବୁଠି ଚର୍ଚ୍ଚା। ଯଦିଓ ଏହି ବ୍ୟବସ୍ଥା ଆଗାମୀ ନିର୍ବାଚନରେ ଲାଗୁ ହେବନି, କିନ୍ତୁ ଶ୍ରେୟ ନେବାକୁ ସବୁ ଦଳ ଏବେ ବ୍ୟାକୁଳ। ଆଉ ଏହି କାରଣରୁ 2024 ବିଧାନସଭାରେ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ିବାକୁ ଯାଉଛି। ଆଗାମୀ ନିର୍ବାଚନରେ ରାଜ୍ୟର ତିନି ପ୍ରମୁଖ ଦଳ ମହିଳା କାର୍ଡ ଖେଳିବା ଯୋଜନାରେ ରହିଛନ୍ତି। ଆଉ ଏବେ କଂଗ୍ରେସ ଘୋଷଣା କରିଛି, 2024 ସାଧାରଣ ନିର୍ବାଚନରେ ମହିଳାଙ୍କୁ ଅଧିକ ଟିକେଟ୍ ଦେବ। ଜିତିବା ସମ୍ଭାବନା ଥିବା ମହିଳାଙ୍କୁ ଅଗ୍ରାଧିକାର ମିଳିବ। ୱାର୍କିଂ କମିଟି ସିଡବ୍ଲ୍ୟୁସି ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଆଗାମୀ ନିର୍ବାଚନ ଲାଗି ମହିଳାମାନଙ୍କୁ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। ତେବେ 2019 ନିର୍ବାଚନରେ କଂଗ୍ରେସ ମାତ୍ର ତିନୋଟି ଲୋକସଭା ଓ 12ଟି ବିଧାନସଭା ଆସନରେ ମହିଳାଙ୍କୁ ଟିକେଟ୍ ଦେଇଥିଲା। ହେଲେ ସେଥିରୁ ଜଣେ ବି ଜିତି ପାରିନଥିଲେ। ବାଲେଶ୍ୱର ଉପନିର୍ବାଚନରେ ମଧ୍ୟ ମମତା କୁଣ୍ଡୁକୁ ପ୍ରାର୍ଥୀ କରିଥିଲା ଦଳ। କଂଗ୍ରେସ ଜିତିବା ଦୂରର କଥା, 5000ରୁ କମ୍ ଭୋଟ ପାଇ ଅମାନତ ହରାଇଥିଲା। 2019 ନିର୍ବାଚନରେ କଂଗ୍ରେସ ଭଦ୍ରକ ଲୋକସଭା ଆସନରେ ମଧୁମିତା ସେଠୀଙ୍କୁ ଛିଡ଼ା କରାଇଥିଲା। ଆଉ ସେ 2,07,000 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ସେହିପରି ଜଗତସିଂହପୁରରୁ ପ୍ରତିମା ମଲ୍ଲିକ ଛିଡ଼ା ହୋଇଥିଲେ। ଆଉ ତାଙ୍କୁ ମିଳିଥିଲା 2,39,000 ଖଣ୍ଡ ଭୋଟ। ସେ ମଧ୍ୟ ତୃତୀୟ ସ୍ଥାନରେ ରହିଥିଲେ। ଆଉ ବର୍ତ୍ତମାନ କଂଗ୍ରେସ ଯେଉଁ ମହିଳା କାର୍ଡ ଖେଳିବାକୁ ଯୋଜନା କରୁଛି, ତାହା କଂଗ୍ରେସକୁ କେତେ ଫାଇଦା ଦେବ, ତାହା ଆଗାମୀ ନିର୍ବାଚନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।